ବେଗୁନିଆ ଥାନା ଜାଳିଦେବା ଘଟଣାରେ କେନ୍ଦ୍ରାଞ୍ଚଳ ଆଇଜି ଏବଂ ଜିଲ୍ଲାପାଳଙ୍କୁ ରିପୋର୍ଟ ମଗାଯାଇଛି। ଉଭୟ ପୃଥକ ପୃଥକ ଭାବରେ ତଦନ୍ତ କରି ରିପୋର୍ଟ ଦେବେ। ସମ୍ପୃକ୍ତ ଥାନା ଅଧିକାରୀଙ୍କୁ ବଦଳି କରିଦିଆଯାଇଛି ବୋଲି ଗୃହ ସଚିବ କହିଛନ୍ତି। ସେପଟେ ଯୁବକଙ୍କ ମୃତ୍ୟୁ ନେଇ ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଛି ଏସ୍ସି ଏସ୍ଟି ବିଭାଗ।
ବେଗୁନିଆରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଆରମ୍ଭ ହୋଇଛି ତନାଘନା। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, କିଏ ଏଥିପାଇଁ ଦାୟୀ, ଏହି ସମସ୍ତ ଘଟଣାର ବିଧିବଦ୍ଧ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛି ଗୃହ ବିଭାଗ। ଉଭୟ କେନ୍ଦ୍ରାଞ୍ଚଳ ଆଇଜି ଏବଂ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ରିପୋର୍ଟ ମଗାଯାଇଛି। ଏପରିକି ସମ୍ପୃକ୍ତ ଥାନା ଅଧିକାରୀଙ୍କୁ ବଦଳି କରାଯାଇଛି ବୋଲି ଗୃହ ସଚିବ କହିଛନ୍ତି।
ବେଗୁନିଆ ଘଟଣା ଉପରେ ତଦନ୍ତ କରାଯାଉଛି। ଆଇଜି ସେଣ୍ଟ୍ରାଲ ରେଞ୍ଜ ସେଟାକୁ ଯିବେ ଏବଂ ତା ଉପରେ ତଦନ୍ତ କରିବେ। ତା ଛଡ଼ା ଜିଲ୍ଲାପାଳ ଖୋର୍ଦ୍ଧା ମଧ୍ୟ ସେଟାକୁ ଯାଇଛନ୍ତି ଏବଂ ସେ ତଦନ୍ତ କରୁଛନ୍ତି। ସେ ମଧ୍ୟ ଗୋଟେ ରିପୋର୍ଟ ଦେବେ। ଏଇ ତଦନ୍ତ ଚାଲୁଥିବା ଭିତରେ ଆମେ ବର୍ତ୍ତମାନ ପାଇଁ ନିଷ୍ପତ୍ତି ହେଇଛି ଯେ ସେ ଇନ୍ସପେକ୍ଟରଙ୍କୁ ସେଠାରୁ ବଦଳି କରିଦିଆଯାଉଛି।
ଜଣେ ଦଳିତ ଯୁବକଙ୍କୁ ପୁଲିସ ଥାନାରେ ପିଟି ପିଟି ମାରିଦେଇଥିବା ଅଭିଯୋଗ ପରେ ଘଟଣାକୁ ଅତି ଗୁରୁତର ସହ ନେଇଛି ଅନୁସୂଚିତ ଜାତି ଜନଜାତି ବିଭାଗ। ଏନେଇ ଜିଲ୍ଲାପାଳଙ୍କୁ ବିଭାଗ ପକ୍ଷରୁ ରିପୋର୍ଟ ତଲବ କରାଯାଇଛି।
ଆଦିବାସୀ ଯୁବକ ଯଦି ତାଙ୍କୁ ମାରି ଦିଆଯାଇଛି କିମ୍ବା ଆତ୍ମହତ୍ୟା କରିଛି, ସେ ବିଷୟରେ ଆମେ କଲେକ୍ଟରଙ୍କୁ ତାର ରିପୋର୍ଟ ମାଗିବୁ। କଲେକ୍ଟର କ'ଣ ରିପୋର୍ଟ ଦେଉଛନ୍ତି, ସେ ଆକାରରେ ତାର ପଦକ୍ଷେପ ନେବୁ।
ରାଜଧାନୀ ଭୁବନେଶ୍ୱର ଠାରୁ ମାତ୍ର କେଇ କିଲୋମିଟର ଦୂରରେ ଘଟିଥିବା ଏଭଳି ଅଭାବନୀୟ ଘଟଣା ରାଜ୍ୟର ଆଇନ ଶୃଙ୍ଖଳା ଚିତ୍ରକୁ ସ୍ପଷ୍ଟ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।
ନ୍ୟାୟ ପାଇଁ ଏବେ ମୃତ ହେମନ୍ତଙ୍କ ପରିବାର ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଲାଞ୍ଚ ନ ଦେବାରୁ ପୁଲିସ ହେମନ୍ତଙ୍କୁ ପିଟି ପିଟି ମାରିଦେଇଥିବା ସେମାନେ ଅଭିଯୋଗ କରିଛନ୍ତି। ଏହାପରେ ହତ୍ୟା ଘଟଣାକୁ ଆତ୍ମହତ୍ୟା ରୂପ ଦେବାକୁ ପୁଲିସ ଚେଷ୍ଟା କରିଥିବା କମିଶନକୁ ଜଣାଇଛନ୍ତି ମୃତକଙ୍କ ସ୍ତ୍ରୀ। ଘଟଣାକୁ ଗୁରୁତ୍ୱ ସହ ନେଇଛନ୍ତି ମାନବାଧିକାର କମିଶନ।
ମୋ ସ୍ୱାମୀକି ତ ପୁଲିସ ବାଡ଼ିକି ମାରିଦେଲା, ମୋତେ କେମିତି ନ୍ୟାୟ ମିଳୁ? ମୋ ପିଲା, ମୋ ଶାଶୁ କେମିତି ପରିବାର, ଆମ ପରିବାର କେମିତି ଚଳିବ?
ପୋଲିସକୁ 20,000 ଟଙ୍କା ଲାଞ୍ଚ ନ ଦେବାରୁ ହେମନ୍ତକୁ ପୋଲିସ ପିଟି ପିଟି ମାରିଦେଲା। ଏହାପରେ ଗଛରେ ଟାଙ୍ଗି ଆତ୍ମହତ୍ୟାର ରୂପ ଦିଆଯାଉଛି ବୋଲି ମୃତକଙ୍କ ସ୍ତ୍ରୀ ମାନବାଧିକାର କମିଶନକୁ ଜଣାଇଛନ୍ତି। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ତାଙ୍କ ସ୍ୱାମୀ ହେମନ୍ତଙ୍କର ମୃତ୍ୟୁ ହୋଇଛି। ତେଣୁ ତୁରନ୍ତ ନ୍ୟାୟ ଦେବାକୁ ମୃତକଙ୍କ ପରିବାର ଲୋକେ ମାନବାଧିକାର କମିଶନକୁ ଗୁହାରି କରିଛନ୍ତି।
ଆଜ୍ଞା, ଦାବି କଲେ ଆମ ପତ୍ନୀ ଆମେ ଯେମିତି କ୍ଷତିପୂର୍ଣ୍ଣ ପାଇବୁ, ଆଉ ଆମ ଭାଇ ଆଉ କ'ଣ ଫେରି ପାଇବୁ କି ଆମ ପଶୁ ପାଇବୁ, ପିଲା ଛୁଆ କେମିତି ଚଳିବେ ତାଙ୍କର, ସେ ତାଙ୍କୁ ଦୁଃଖଟା ଜଣାଉଛୁ।
ଗତ ଗୁରୁବାର ଏକ କମେଣ୍ଟ ମରା ଘଟଣାକୁ ନେଇ ବେଗୁନିଆ ପୋଲିସ ହେମନ୍ତକୁ ଗିରଫ କରିଥିଲା। ଏହାପରେ ହେମନ୍ତ ଆଉ ଘରକୁ ଫେରିନଥିଲେ। ରବିବାର ହେମନ୍ତଙ୍କ ମୃତଦେହ ବେରଣା ଗାଁର ବରଗଛରେ ଝୁଲୁଥିବା ଦେଖିବାକୁ ପାଇଥିଲେ ଗାଁ ଲୋକେ। ଏହାପରେ ଉତ୍ତ୍ୟକ୍ତ ଗ୍ରାମବାସୀ ହେମନ୍ତକୁ ପୋଲିସ ମାରି ଦେଇଥିବା ଅଭିଯୋଗ କରି ରାସ୍ତାରୋକ କରିବା ସହ ଥାନା ପୋଡ଼ି ଦେଇଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।
ରାଜ୍ୟରେ ଆଇନର ଶାସନ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଗୃହ ବିଭାଗ ଥିବାବେଳେ ଏହି 13 ବର୍ଷରେ ହାଜତ ମୃତ୍ୟୁ ସଂଖ୍ୟା ସର୍ବାଧିକ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଫଳରେ ହେମନ୍ତ ନାୟକଙ୍କର ମୃତ୍ୟୁ ହୋଇଛି। ତେଣୁ ଘଟଣାର ବିଚାର ବିଭାଗୀୟ ତଦନ୍ତ କରିବାକୁ ଦାବି କରିଛି ବିଜେପି। ଅନ୍ୟପଟେ ସମ୍ପୃକ୍ତ ଥାନା ଅଧିକାରୀଙ୍କୁ ଗିରଫ କରାଯିବା ସହ ପରିବାରକୁ କ୍ଷତିପୂରଣ ଦେବାକୁ କଂଗ୍ରେସ ଦାବି କରିଛି।
ମୁଖ୍ୟମନ୍ତ୍ରୀ ତାଙ୍କ ବିଭାଗ ପରିଚାଳନା କରିବାରେ ସମ୍ପୂର୍ଣ୍ଣ ଭାବରେ ବ୍ୟର୍ଥ ହୋଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶା ବିପର୍ଯ୍ୟସ୍ତ ହୋଇଯାଇଛି, ଯେଉଁଥିପାଇଁ ବୋଲଗଡ଼ ବେଗୁନିଆରେ ଯେଉଁ ଘଟଣା ଘଟିଲା ସେଇଟା କିଛି ନୂଆ କଥା ନୁହଁ, ଆହୁରି କିଛି ହାଜତର ମୃତ୍ୟୁ ହୋଇଛି। ତେଣୁ ତା ଉପରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିନି। ୟା ଉପରେ ଏକ ଉଚ୍ଚସ୍ତରୀୟ ବିଚାର ବିଭାଗୀୟ ତଦନ୍ତ କରାଯାଉ।
ଯେଉଁ ପୁଲିସ ଅଧିକାରୀ ଏଥିରେ ସମ୍ପୃକ୍ତ, ସେ ଯିଏ ହୁଅନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ ହତ୍ୟା ଆଇପିସିର 302 ଦଫାରେ ତାଙ୍କୁ ଗିରଫ କରାଯିବା ଉଚିତ, ତୁରନ୍ତ ଗିରଫ କରାଯିବା।
ଏ ଘଟଣାର ଏକ ବିଚାର ବିଭାଗୀୟ ତଦନ୍ତ ହୋଇ ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏଭଳି ଘଟଣା କେମିତି ଭବିଷ୍ୟତରେ ନ ଘଟିବ ସେ ଦିଗରେ ସରକାର କଡ଼ାକଡ଼ି ପଦକ୍ଷେପ ନିଅନ୍ତୁ।
ବେଗୁନିଆରେ ନିଆଁ, ଏ ପ୍ରଶ୍ନ ଉଠୁଛି, ଏ ନିଆଁ ଲାଗିଲା କାହିଁକି? ଯେଉଁଭଳି ଭାବରେ ଗୁରୁତର ଅଭିଯୋଗ ଏଠି ଆସିଛି ପୁଲିସ ବିରୋଧରେ ଏବଂ ମୃତକ ଯେ ହେମନ୍ତ ନାୟକ ତାଙ୍କର ପରିବାର ଲୋକେ ଅଭିଯୋଗ କରିଛନ୍ତି, ମାନବାଧିକାର କମିଶନଙ୍କର ଦ୍ୱାରସ୍ଥ ହୋଇଛନ୍ତି। ପୁଲିସ 20,000 ଟଙ୍କା ଲାଞ୍ଚ ମାଗିଲା ଏବଂ ଯେଉଁଥିପାଇଁ ଲାଞ୍ଚ ଦିଆ ନଯାଇ ପାରିବାରୁ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରାଯାଇଛି ବୋଲି ହେମନ୍ତଙ୍କ ସ୍ତ୍ରୀ ସିଧାସଳଖ ଭାବରେ ଗଣମାଧ୍ୟମ ଆଗରେ ଏବଂ ମାନବାଧିକାର କମିଶନଙ୍କ ଆଗରେ ଅଭିଯୋଗ ଆଣିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 3 ଦିନ କାଳ ତାଙ୍କୁ ନେଇ ଅଟକ ରଖାଯାଇଥିଲା ଥାନାରେ ଏବଂ ତାଙ୍କ ବିରୋଧରେ କୌଣସି ମାମଲା ରୁଜୁ କରାଯାଇନଥିଲା। ଅନ୍ୟ 3 ଜଣଙ୍କୁ ଛାଡ଼ି ଦିଆଗଲା ତାଙ୍କ ସାଙ୍ଗରେ ନିଆଯାଇଥିବା, କିନ୍ତୁ ତାଙ୍କୁ ଅଟକ ରଖାଗଲା। ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରାଯାଇଛି ହତ୍ୟାକୁ, ସିଧାସଳଖ ଭାବରେ ଅଭିଯୋଗ କରିଛନ୍ତି। ଏବଂ ଏହାଠାରୁ ଗୁରୁତ୍ୱର କଥା ହେଉଛି, ଯେଉଁଭଳି ଭାବରେ ଉତ୍ତ୍ୟକ୍ତ ଲୋକେ ଯେଉଁମାନେ କି ପରିବାରକୁ କ୍ଷତିପୂରଣ ଦାବି କରି ଏବଂ ନ୍ୟାୟ ଦାବି କରି ଯେଉଁମାନେ ରାସ୍ତାରୋକ କରୁଥିଲେ, ସେମାନେ ଉତ୍ତେଜିତ ହେଲେ ଏବଂ ପରବର୍ତ୍ତୀ ସମୟରେ ଥାନା ପଡ଼ିବା ଭଳି ପରିସ୍ଥିତି ସୃଷ୍ଟି ହେଲା। ଏବଂ ସେଠାରେ ଉପସ୍ଥିତ ଥିବା ପୁଲିସ କର୍ମଚାରୀ, ବେଗୁନିଆ ହେଉଛି ରାଜଧାନୀ ଭୁବନେଶ୍ୱର ଠାରୁ ଅତି ନିକଟରେ, ସେଠାକାର ପୁଲିସ କର୍ମଚାରୀ ବିଫଳ ହେଲେ ଏବଂ ଏତେ ନିକଟରେ ହୋଇ ବି ରାଜଧାନୀ ଠାରୁ କୌଣସି ପୁଲିସ ଫୋର୍ସ ଯେତେବେଳେ ଉତ୍ତେଜିତ ଲୋକେ ଥାନା ପଡ଼ିଲେ ସେମାନଙ୍କୁ ସହାୟତା କରିବା ପାଇଁ ସେଠାରେ ଉପସ୍ଥିତ ରହିପାରିଲେ ନାହିଁ। ଏ ଘଟଣାକୁ ପୁଲିସ କିଭଳି ଭାବରେ ଜାଣିପାରିଲା ନାହିଁ? ଯେଉଁମାନେ ଶାନ୍ତି ଶୃଙ୍ଖଳାର ସହିତ ରାସ୍ତା ରୋକ କରୁଥିଲେ ଏବଂ ପୁଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ନ୍ୟାୟ ପାଇବା ପାଇଁ ସେମାନେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଯେଉଁମାନେ ଦାବି କରୁଥିଲେ, କାହିଁକି ସେମାନେ ହଠାତ୍ ଏଭଳି ହିଂସାତ୍ମକ ରୂପ ନେଲେ? କାହିଁକି ସେମାନଙ୍କ ମନରେ ଏତେ ଅସନ୍ତୋଷ ଜଣିଲା ଯେଉଁଥିପାଇଁ ସେମାନେ ଥାନା ପଡ଼ିବା ଭଳି ପଦକ୍ଷେପ ନେଲେ? ଏହା ପଛରେ କ'ଣ ରହିଛି କାରଣ? ପୁଲିସ କାହିଁକି ଏ ଘଟଣାକୁ ନିୟନ୍ତ୍ରଣ କରିପାରିଲା ନାହିଁ? ପୁଲିସର ଏ ଯେଉଁ ଅପାରଗତା, ଯେଉଁଭଳି ଭାବରେ ପୁଲିସ ଫେଲୁଅର ହେଲା ଏ ଘଟଣାକୁ ନିୟନ୍ତ୍ରଣ କରିବାରେ, ପୁଲିସ ବିଭାଗ ଉପରେ ଉଠିଛି ପ୍ରଶ୍ନ। ଏବଂ ମୋଟାମୋଟି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ରାଜ୍ୟ ସରକାରଙ୍କର ଯେଉଁ ଦାବି ରହିଛି, ରାଜଧାନୀ ନିକଟରେ ଆଇନ ଶୃଙ୍ଖଳାର ଏକ ଗୁରୁତର ତ୍ରୁଟି ଦେଖିବାକୁ ମିଳିଛି। ପୁଣି ଥରେ ରାଜ୍ୟ ସରକାରଙ୍କର ଆଇନ ଶୃଙ୍ଖଳା ନିୟନ୍ତ୍ରଣ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ବେଗୁନିଆର ଏ ଘଟଣା। ଏ ପ୍ରସଙ୍ଗରେ ଆଜି ଆମର ଆଲୋଚନା, ବେଗୁନିଆରେ ନ୍ୟାୟ କାହିଁକି? ଆଲୋଚନା ପାଇଁ ପୁଣି ଥରେ କହି ରଖିବା, ଆମ ସହିତ ଅଛନ୍ତି ବିଜେଡି ବିଧାୟକ ଅନନ୍ତ ଦାସ, ପୂର୍ବତନ ପୁଲିସ ଆଇଜି ଅନାଦି ସାହୁ ଆମ ସହିତ ଅଛନ୍ତି କଟକରେ, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଅଛନ୍ତି ସାଧାରଣ ସମ୍ପାଦକ ପିସିସି ଏବଂ ପ୍ରସନ୍ନ ନନ୍ଦ ଆଇନଜୀବୀ ଆମ ସହିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି।